ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ବିକାଶ ପାଇଁ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ଅଭିମୁଖେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଭୋର 4ଟା 15 ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଅପରାହ୍ନ 3ଟାରେ ଇଟାଲୀରେ ପହଞ୍ଚିବେ ନବୀନ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରୋମ୍ରେ ରହିବେ ମୁଖ୍ୟମନ୍ତ୍ରୀ। ଏହି ସମୟ ମଧ୍ୟରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଡେଭିଡ୍ ବେସ୍ଲିଙ୍କ ନିମନ୍ତ୍ରଣ ରକ୍ଷା କରି ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ। ସେଠାରେ ଓଡ଼ିଶାର ଦୁଇଟି ପ୍ରମୁଖ ସଫଳତା ବାବଦରେ ନିଜର ଅନୁଭୂତି ମଧ୍ୟ ବଖାଣିବେ। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହୋଇଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିଲେ ମଧ୍ୟ ମୌସୁମୀକୁ ଅଧିକ ସକ୍ରିୟ କରିବାରେ ସକ୍ଷମ ହେଉନାହାନ୍ତି। ବଙ୍ଗୋପସାଗର ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରିବାରେ ସକ୍ଷମ ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଜିଲ୍ଲାରେ ମୌସୁମୀ ସକ୍ରିୟ ହେବା ନେଇ ପାଗ ଅନୁକୂଳ ଥିବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପୁରା ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ, ତାହାକୁ ନେଇ କୌଣସି ଆକଳନ ମଧ୍ୟ କରାଯାଇ ପାରୁନାହିଁ। ପରବର୍ତ୍ତୀ ଖବର, ଆକାଶରୁ ଖସିଲା ମୃତ୍ୟୁ, ବଜ୍ରଘାତରେ 4 ଜଣଙ୍କ ମୃତ୍ୟୁ। ଆକାଶରୁ ଖସିଛି ମୃତ୍ୟୁ, ଅକାଳରେ ବଜ୍ରଘାତ ନେଇଛି ଜୀବନ। ନୂଆପଡ଼ାର କୋମଳା ଥାନା ମଳିକାଗୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଜ୍ରଘାତ ଘଟି 4 ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତେ ଗୋଟିଏ ପରିବାର ହୋଇଥିବା ନେଇ ସୂଚନା ମିଳିଛି। ମୃତକ ହେଉଛନ୍ତି ତ୍ରିନାଥ ନାଗ, ଚୂଡ଼ାମଣି ନାଗ, ଲକ୍ଷ୍ମଣୀ ନାଗ ଏବଂ ଗୁଣସାଗର ନାଗ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଅପରାହ୍ନରେ ଘର ଛପର ସଜାଡ଼ୁଥିବା ବେଳେ ହୋଇଥିଲା ବଜ୍ରଘାତ। ଆକାଶରେ ହଠାତ୍ କଳା ମାଣ୍ଡିଆ ମେଘ ସାଙ୍ଗକୁ ଘଡ଼ଘଡ଼ି ଏବଂ ବିଜୁଳି ମାରିବା ମଧ୍ୟ ଆରମ୍ଭ କରିଦେଇଥିଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ସାତପଡ଼ା ଏବଂ ଜହ୍ନିକୁଦ ଜିଲ୍ଲାରେ ଜଳୟାତ୍ରା ବନ୍ଦ। ଚିଲିକାରେ ଦ୍ୱିତୀୟ ଦିନରେ ସାତପଡ଼ା ଏବଂ ଜହ୍ନିକୁଦ ମଧ୍ୟରେ ଜଳୟାତ୍ରା ବନ୍ଦ ରହିଛି। 35 ମୌଜବାସୀ ମେଳ ଖେଳିଛନ୍ତି। କାଲିଠାରୁ ଚିଲିକାର ସାତପଡ଼ା ଏବଂ ଜହ୍ନିକୁଦ ମଧ୍ୟରେ ଡଙ୍ଗା ଏବଂ ଭସପୋଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। କୃଷ୍ଣପ୍ରସାଦ 35 ମୌଜା। ଆଜି କୃଷ୍ଣପ୍ରସାଦ ଅଞ୍ଚଳବାସୀ ଜହ୍ନିକୁଦାରେ ମେଳି ମଧ୍ୟ ବାନ୍ଧିଛନ୍ତି। ପ୍ରଶାସନ ବିବାଦର ସମାଧାନ ନ କଲେ ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ କିଛି ଦିନ ଧରି ପାଟିକୁଡ଼ାର ପାଲୁପାଟଣା ଏବଂ ତିତପଦ ଗାଁରେ ମଧ୍ୟ ବିବାଦ ଲାଗି ରହିଥିଲା। ପରବର୍ତ୍ତୀ ଖବର, ସମ୍ବଲପୁରର ସାହାଲପହରା ଗାଁ ପୋଖରୀରେ ଉଦ୍ଧାର ହେଲା ହାତୀ। ଜୀବନ ସହିତ ସଂଗ୍ରାମ କରୁଛି ପୋଖରୀ ପଙ୍କରେ ଫସିଥିବା ହାତୀ। 72 ଘଣ୍ଟା ପରେ ଓୟୁଏଟି ଏବଂ ସାତକୋଶିଆର ସ୍ୱତନ୍ତ୍ର ଟିମ୍ ପହଞ୍ଚି ହାତୀକୁ ରାଶିକୁ ବାନ୍ଧି କୂଳକୁ ଟାଣିଛନ୍ତି। ହାତୀ ଅସୁସ୍ଥ ଥିବାରୁ ଏତେ ସମୟ ପାଣି ପଙ୍କରେ ରହିଥିବା ନେଇ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆହୁରି ବିଗିଡ଼ି ଯାଇଛି। ତେବେ ବର୍ତ୍ତମାନ ଅସୁସ୍ଥ ହାତୀର ଚିକିତ୍ସା ଜାରି ରହିଛି। ହାତୀକୁ ପୋଖରୀ ଭିତରୁ କାଢ଼ିବା ପାଇଁ ବନ ବିଭାଗର ସବୁ ଫର୍ମୁଲା ଫେଲ୍ ମାରିବା ପରେ ଆଜି ଓୟୁଟିର ସାତକୋଶିରୁ ଟିମ୍ ଆସି ହାତୀକୁ କୂଳକୁ ଟାଣି ଆଣିବା ସହିତ ତାର ଚିକିତ୍ସା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ବରମୁଣ୍ଡା ନୂତନ ବସଷ୍ଟାଣ୍ଡରେ ହାତ କଟା ଏବଂ 2 ଜଣ ଆହତ। ବରମୁଣ୍ଡା ନୂତନ ବସଷ୍ଟାଣ୍ଡରେ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଅନ୍ୟ ବସ୍ର କର୍ମଚାରୀ। ପୋଲିସ ସାମ୍ନାରେ ହାଣି ରକ୍ତାକ୍ତ କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଡ୍ରାଇଭର ଏବଂ କଣ୍ଡକ୍ଟର ବସଷ୍ଟାଣ୍ଡ ସାରା ଦୌଡ଼ିଥିଲେ ମଧ୍ୟ କେହି ଉଦ୍ଧାର କରିନଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ଭରତପୁର ଥାନା ପୋଲିସ ଏବଂ ଗାଡ଼ି ପାର୍କିଂକୁ ନେଇ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ବସଷ୍ଟାଣ୍ଡର ଅନ୍ୟ କିଛି ବସ୍ର କର୍ମଚାରୀ ହାଣିଥିବା ନେଇ ସୂଚନା ମିଳିଛି। ତେବେ ଆହତ 2 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଗିରଫ ହେଲେ କୋଟିପତି ବିଡିଓ ଅଶ୍ୱିନୀ ଦାସ। କୋଟିପତି ଓଏସ୍ ତଥା ଅଶ୍ୱିନୀ ଦାସ ଗିରଫ ହୋଇଛନ୍ତି। ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଠାରୁ ଏଯାଏଁ ମୋଟ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏଥିରେ ରହିଛି କଟକ ଏବଂ ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଥିବା 24ଟି ପ୍ଲଟ୍। ବିଡିଓଙ୍କ ଘରେ ଥିବା ମନ୍ଦିର ଠାକୁରଙ୍କ ମୁଣ୍ଡରେ ଥିଲା ସୁନା ମୁକୁଟ। ଏହି ସୁନା ମୁକୁଟକୁ ମିଶାଇ ମୋଟ 1 କେଜି 28 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ସେପରି 3 କିଲୋ 672 ଗ୍ରାମର ରୂପା ମଧ୍ୟ ସିଜ୍ କରିଛନ୍ତି ଭିଜିଲାନ୍ସ। ଜବତ ହୋଇଥିବା ସମ୍ପତ୍ତିରେ ରହିଛି 4ଟି ଦାମୀ ଚକିଆ କାର୍, 3ଟି ଦୁଇ ଚକିଆ ଗାଡ଼ି, 76 ଲକ୍ଷ 51 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବାକୁ ଲାଗିବ ଆହୁରି 5 ଦିନ। ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ଆହୁରି 5 ଦିନ ଲାଗିବ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ପରେ ଏବେ ଧୀମା ହୋଇପଡ଼ିଛି ମୌସୁମୀ। ପାଗ ଅନୁକୂଳ ହେଲେ ମଧ୍ୟ ଆଗକୁ ବଢ଼ୁନାହିଁ ମୌସୁମୀ। 16 ତାରିଖରେ ଦକ୍ଷିଣ ଓଡ଼ିଶା ଛୁଇଁଥିଲା ମୌସୁମୀ, ହେଲେ 2 ଦିନ ହେବ ଦୁର୍ବଳ ହୋଇଯାଇଛି। ଫଳରେ ଅନ୍ୟ ଜିଲ୍ଲାକୁ ଅଗ୍ରସର ହୋଇପାରିନାହିଁ। ବଙ୍ଗୋପସାଗର ଆସୁଥିବା ଜଳୀୟ ବାଷ୍ପ ପାଇଁ କେବଳ ଘଡ଼ଘଡ଼ି ବିଜୁଳି ସହିତ କିଛି ଜିଲ୍ଲାରେ ବର୍ଷା ହେଉଛି। ଏବେ ମଧ୍ୟ ଜିଲ୍ଲାରେ 63% ଅଞ୍ଚଳରେ ନିଅଣ୍ଟନ ବର୍ଷାର ମଧ୍ୟ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲରି ତେଲ। ଆଜି ଆଷାଢ଼ କୃଷ୍ଣ ପଞ୍ଚମୀ ତିଥି, ମହାପ୍ରଭୁଙ୍କ ଲାଗି ହେବ ଫୁଲରି ତେଲ। ତେବେ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଗୃହରେ କ୍ଷୀଣ ଆଲୋକପାତରେ ଦଇତାପତି ଏବଂ ପତି ମହାପାତ୍ର ସେବକଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଲାଗି ରହିବ ଫୁଲରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲରି ତେଲ ଯୋଗଦାନ କରାଯିବ। ବର୍ଷ ତଳୁ ଘଣା, ପେଡ଼ା ଏବଂ ରାଶି ତେଲରେ ବିଭିନ୍ନ ପ୍ରକାର ସୁବାସିତ ଫୁଲ, କର୍ପୂର, ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ପଡ଼ି ଏହାକୁ ମାଟି ତଳେ ପୋତାଯାଇ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ଖବର, ଆଜି ପ୍ରଥମ ପର୍ଯ୍ୟାୟର ପ୍ରାଥମିକ ସମବାୟ ସମିତି ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟର ପ୍ରାଥମିକ ସମବାୟ ସମିତିର ନିର୍ବାଚନ ହେବ। 3252 ପ୍ରାଥମିକ ସେବାୟତ ସମିତିରୁ 2521ଟି ସମିତିରେ ବିନା ପ୍ରତିଦ୍ୱନ୍ଦିତାରେ ସଦସ୍ୟ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ବାକି 771 ଜଣ ପ୍ରାଥମିକ ସମବାୟ ସମିତିରେ ଆଜି ନିର୍ବାଚିତ ହେଉଛନ୍ତି। ମୋଟ 4,53,610 ଜଣ ଭୋଟର ମତଦାନ କରୁଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ଯାଏଁ ଚାଲିବ। ଭୋଟ ଗ୍ରହଣ ପରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। 771ଟି ସମିତିରୁ 244ଟି ସମ୍ବେଦନଶୀଳ ମଧ୍ୟ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ସିବିରେ ଜଗାକୁ ଦେଖିଲେ ଦିଲ୍ଲୀ ଏମ୍ସର ଡାକ୍ତର। ଜଗା ଭଲ ରହିଛି। ଯୋଡ଼ାମୁଣ୍ଡା ଶିଶୁ ଜଗାକୁ ଦେଖି ଦିଲ୍ଲୀ ଏମ୍ସର ଡାକ୍ତର ଦୀପକ ଗୁପ୍ତା ଦେଖିଛନ୍ତି। ଜଗା ଭଲ ଅଛି, ଖେଳୁଛି ଏବଂ ଚିହ୍ନୁଛି। ତାର 3D scan ମଧ୍ୟ କରାଯାଇଛି। ଜଗାକୁ ଏବେ 7 ବର୍ଷ ହୋଇଛି। 10 ବର୍ଷ ହେଲେ ସ୍କୁଲ ଟ୍ରାନ୍ସପ୍ଲାଣ୍ଟ କଥା ମଧ୍ୟ ଚିନ୍ତା କରାଯିବ। ଏଥିସହିତ ଦୁଇଟି ସ୍ୱତନ୍ତ୍ର ହେଲମେଟ୍ ଜଗା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଜଗା ବଳିଆ ଅପରେସନ ଘଟଣା ଆମେରିକାର ଜର୍ନାଲ ନ୍ୟୁରୋ ସର୍ଜନରେ 2 ଦିନ ତଳେ ସ୍ଥାନ ପାଇଥିଲା। ବିଶ୍ୱର ସବୁଠାରୁ ଅଧିକ ପ୍ରଚଳିତ ଏହି ଜର୍ନାଲରେ ଭାରତର କୌଣସି ଚିକିତ୍ସା ସମ୍ବନ୍ଧୀୟ ଷ୍ଟୋରି ପ୍ରଥମ କରି ମଧ୍ୟ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ customiser colour ball tennis tournament. ପ୍ରଥମ ଥର ପାଇଁ ଓଡ଼ିଶାରେ ଖେଳାଯିବ customiser colour ball tennis tournament. ଆସନ୍ତା 23ରୁ 26 ପର୍ଯ୍ୟନ୍ତ ଓଡ଼ିଶା ଟେନିସ୍ ଆସୋସିଏସନ୍ ବ୍ୟାନରରେ ଆଇଆଇଜି ସ୍ପୋର୍ଟସ ଏକାଡେମୀ ପକ୍ଷରୁ କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସରେ ଖେଳ ଖେଳିବାକୁ ଯାଉଛି କଷ୍ଟମାଇଜ ଓଡ଼ିଶା ଜୁନିୟର ଚାମ୍ପିଅନସିପ୍, ଯେଉଁଥିରେ ପିଲାମାନଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ଖେଳିବାକୁ ସୁଯୋଗ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳୁଥିବା ପିଲାଙ୍କ ପାଇଁ କଷ୍ଟମାଇଜ୍ କରାଯାଇ ସେମାନଙ୍କ ଦକ୍ଷତା ଅନୁସାରେ ଲାଲ, କମଳା ଏବଂ ଗ୍ରୀନ୍ ଡଟ୍ ବଲ୍ରେ ମଧ୍ୟ ପ୍ରତିଯୋଗିତା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନା। ଆଜି 46 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,897 ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 27 ଜଣ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 4, ଝାରସୁଗୁଡ଼ା, ନୂଆପଡ଼ା ଏବଂ ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 7 ରହିଛି। ପରବର୍ତ୍ତୀ ଖବର, ଜୀବନ ହାରିଲେ ଆଉ ଜଣେ ଅଭିନେତ୍ରୀ। ଜୀବନ ହାରିଛନ୍ତି ଆଉ ଜଣେ ଓଡ଼ିଆ ଅଭିନେତ୍ରୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଛନ୍ତି। ଧାରାବାହିକ କେମିତି କହିବି କହରେ ସେ ଅଭିନୟ କରିଥିଲେ। ରଶ୍ମି ନୟାପଲ୍ଲୀ ଥାନା ଅନ୍ତର୍ଗତ ବଡ଼ସାହିରେ ଭଡ଼ାରେ ରହୁଥିବା ବେଳେ ତାଙ୍କ ଘର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲର ସଂକେତ ପାଟଣାରେ ରହିଛି। ଭଡ଼ା ଘର ଭିତରେ ତାଙ୍କ ମୃତଦେହ ଜବତ ହୋଇଛି। ମୃତଦେହ ନିକଟରେ ଏକ ପୁଲିସ ଏକ ସୁସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ଏଥିରେ ଲେଖା ଅଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମଧ୍ୟ ସେ ପଠାଇ ଦେଇଛି। ପରବର୍ତ୍ତୀ ଖବର, ବସୁଧାରେ ସରକାରୀ ଅର୍ଥ ଆତ୍ମସାତ। ଗ୍ରାମାଞ୍ଚଳ ଲୋକଙ୍କ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ ହେଇଛି। ହେଲେ ଠିକାଦାରୀ ରାଜନୀତି ଏହି ଯୋଜନାର ମୂଳ ଲକ୍ଷ୍ୟକୁ ପରାହତ କରିଛନ୍ତି। ବସୁଧା ପ୍ରକଳ୍ପ ନିର୍ମାଣ ଏବଂ କାର୍ଯ୍ୟକାରୀ ହେବାର ସପ୍ତାହକ ମଧ୍ୟରେ ପୁଣି ଅଚଳ ହୋଇପଡ଼ିଛି। ଅତି ନିମ୍ନମାନର କାମ ସହିତ ମିଥ୍ୟା ବିଲ୍ ଭାଉଚର ପ୍ରସ୍ତୁତ କରି ବିପୁଳ ସରକାରୀ ଅର୍ଥ ଆତ୍ମସାତ କରାଯାଉଛି। ଏହି ମର୍ମରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ା ଗ୍ରାମର ସର୍ବଶେଷ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ପରେ ବିଭାଗୀୟ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବିରୂପା ଗେଙ୍ଗୁଟି ନଦୀରୁ ବେଆଇନ ବାଲିଚାଲାଣ। ଦର୍ପଣ ତହସିଲ ଅଧୀନରେ ବିରୂପା ଗେଙ୍ଗୁଟି ଏବଂ କେଲୁଅ ନଦୀ ରହିଛି। ମାତ୍ର ବିରୂପା ଗେଙ୍ଗୁଟି ନଦୀରୁ ଏବେ ବ୍ୟାପକ ଭାବେ ବେଆଇନ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଛି।
ବିରୂପା ନଦୀର ରାମଦାସପୁର 1 ଏବଂ ରାମଦାସପୁର 2ର ବାଲିଘାଟିକୁ ସରକାରୀ ଭାବେ ବାଲି ଉତ୍ତୋଳନ ପାଇଁ ନିଲାମ କରାଯାଉଛି। ତେବେ ଏହି ବାଦ ଦୁଇଟି ନଦୀର ବିଭିନ୍ନ ସ୍ଥାନରେ ବେଆଇନ ବାଲିଘାଟ ଚାଲୁଛି। ହଳଧରପୁରରେ ଦିନ ଦ୍ୱିପହରେ ବାଲି ଉଠାଣ କରି ବିକ୍ରୟ କରାଯାଉଛି। ସେହିପରି ବିରୂପା ନଦୀର ଚାରିନଙ୍ଗଳ, କଳାଶ୍ରୀ ଏବଂ ନାନାପୁରଠାରେ ବେଆଇନ ବାଲିଘାଟ ଚାଲୁଥିବା ବେଳେ ଗେଙ୍ଗୁଟି ନଦୀର ରାଧାଦେଇପୁର, ବାଙ୍ଗିରିପୋଷି, ବଡ଼ଘେମୁରି, ବେଣାପୋଡ଼ା ଏବଂ ଖଙ୍ଗଡଇଠାରେ ବେଆଇନ ଭାବେ ମଧ୍ୟ ବାଲିଘାଟ ମଧ୍ୟ ଚାଲୁଛି। ପରବର୍ତ୍ତୀ ଖବର, ଚଳିତ ଦଶନ୍ଧିରେ ବନ ପ୍ରକଳ୍ପରୁ ମିଳିବନି ଫାଶୀ କାଠ। ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ ଲାଗି ପ୍ରତିବର୍ଷ ପ୍ରାୟ 900 ଗଛର କାଠ ଦରକାର ହେଉଛି। ଭଲ କାଠ ପାଇଁ ପାଖାପାଖି 1200 ଗଛ କାଟିବାକୁ ପଡ଼ୁଛି। ଏଣୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ ଫାଶୀ କାଠ ପାଇବାକୁ 60ରୁ 70 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଚଳିତ ଦଶନ୍ଧିରେ ବନ ପ୍ରକଳ୍ପରୁ କାଠ ଆଣି ରଥ ନିର୍ମାଣ କରିବା ପ୍ରାୟତଃ ସମ୍ଭବ ନୁହେଁ ବୋଲି ପୁରୀରେ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ଅବସରରେ ଭୁବନେଶ୍ୱର ଆଞ୍ଚଳିକ ବନଖଣ୍ଡ ଅଧିକାରୀ ମନୋଜ ମହାପାତ୍ର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଜଗାର ପରବର୍ତ୍ତୀ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଚଳିତ ଯୋଡ଼ାମୁଣ୍ଡ ଶିଶୁ ତଥା ଜଗାର ପରବର୍ତ୍ତୀ ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଇତିମଧ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କ ସହାୟତାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜଗାକୁ ଧରି ତାଙ୍କ ମା ବାପା 16 ତାରିଖରେ କଟକର ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖାଯାଇ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ବିଶେଷଜ୍ଞ ତଥା ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଜଗା ମସ୍ତିଷ୍କର ସ୍ୱାଭାବିକତା ପରୀକ୍ଷା ନିରୀକ୍ଷା ପାଇଁ ନୂଆଦିଲ୍ଲୀ ଏମ୍ସର ସ୍ନାୟୁ ଶଲ୍ୟ ବିଶେଷଜ୍ଞ ତଥା ଡାକ୍ତର ଦୀପକ ଗୁପ୍ତା ଏସ୍ସିବିରେ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଆର୍ସି କେଜିରୁ ପିଲା ଯାଏଁ ପାଇବେ ସୁବିଧା। କରୋନା ମହାମାରୀ ସମୟରେ ଶିକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ଅନଲାଇନ୍ ପାଠପଢ଼ା ହେଉଥିଲେ ମଧ୍ୟ ସମସ୍ତେ ଏହାର ସୁଯୋଗ ପାଇପାରୁନଥିଲେ କିମ୍ବା ଅନେକ ଏହାର ସଦୁପଯୋଗ କରିପାରୁନଥିଲେ। ସେହିପରି ଉଚ୍ଚ ଶିକ୍ଷା ଏବଂ ଚାକିରି ପାଇଁ ହେଉଥିବା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନାନା ସମସ୍ୟାର ସମାଧାନ ବାଟ ମଧ୍ୟ ଉଗାଡ଼ିଥାଏ। ବାହାରେ ଘର ଭଡ଼ା ନେଇ ରହିବା, ଖାଇବା, କୋଚିଂ ନେବା ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବାରୁ ବିଶେଷ କରିକି ଆର୍ଥିକ ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ଖବର, ପେଗାସସ୍ ପରେ ଏବେ ହର୍ମିଟ୍ ଟାର୍ଗେଟରେ ରାଜନେତା। ଇସ୍ରାଏଲର ଗୁପ୍ତଚର ସଫ୍ଟୱେର ତଥା ପେଗାସସ୍ ନେଇ ଉତ୍ତେଜନା ପରେ ସରକାରୀ ପ୍ରଭାବଶାଳୀ ଲୋକମାନଙ୍କ ଅନୁସନ୍ଧାନ ବନ୍ଦ କରିନାହାନ୍ତି। କିନ୍ତୁ ଏହି କାର୍ଯ୍ୟ ପାଇଁ ଏବେ ନୂତନ ସଫ୍ଟୱେରର ବ୍ୟବହାର କରାଯାଉଛି। ଅନ୍ୟ ଏକ ସଫ୍ଟୱେର ଲୋକମାନଙ୍କ ଗୁପ୍ତଚର ପାଇଁ ବ୍ୟବହାର ହେଉଥିବା ନେଇ ସୂଚନା ମଧ୍ୟ ପ୍ରକାଶ ପାଇଛି। ଏକ ସାଇବର ସୁରକ୍ଷା କମ୍ପାନୀ ପ୍ରକାଶ କରିଛି ଯେ ଅନେକ ଦେଶର ସରକାର ଗୁପ୍ତଚର କାର୍ଯ୍ୟରେ ହର୍ମିଟ୍ ନାମକ ଏହି ଗୁପ୍ତଚର ସଫ୍ଟୱେର ବ୍ୟବହାର କରୁଛନ୍ତି। ରାଜନେତା, ବରିଷ୍ଠ ସରକାରୀ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ମାନବାଧିକାର କର୍ମଚାରୀ, ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତି ଏବଂ ବ୍ୟବସାୟୀମାନଙ୍କୁ ଏହି ସଫ୍ଟୱେର ଦ୍ୱାରା ମଧ୍ୟ ଟାର୍ଗେଟ କରାଯାଉଛି। ପରବର୍ତ୍ତୀ ଖବର, 80,000 ମୁହାଁ ସକ୍ରିୟ ମାମଲା। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ଦିନେ ମଧ୍ୟ ବଢ଼ିବାରେ ଲାଗୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ପୁଣି ସ୍ଥିତି ଅଣାୟତ୍ତର ମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ବଢ଼ି 12,000 ଟପିଯାଇଛି। ଏହା ସହିତ 12,781ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 18ରେ ମଧ୍ୟ ପହଞ୍ଚି ଯାଇଛି। ଏହି ସମୟରେ ସକ୍ରିୟ ମାମଲା ପୁଣି 76,000 ଟପିଛି। ଏଭଳି ଜାରି ରହିଲେ ଚଳିତ ସପ୍ତାହରେ ଏହା 80,000 ଟପିବା ନେଇ ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ଏହା 76,700ରେ ମଧ୍ୟ ପହଞ୍ଚି ଯାଇଛି। ସେପରି 24 ଘଣ୍ଟାରେ 8537 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ଆନନ୍ଦ ମହିନ୍ଦ୍ରାଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଇତିମଧ୍ୟରେ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ତଥା ଆନନ୍ଦ ମହିନ୍ଦ୍ରା ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଗ୍ନିବୀରମାନେ 4 ବର୍ଷ ଚାକିରି କରିବା ପରେ ମହିନ୍ଦ୍ରା ଗ୍ରୁପରେ ସେମାନଙ୍କୁ କାମ କରିବାର ମଧ୍ୟ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। କମ୍ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କାରଣ ବର୍ଷା ହେଲେ ରଜ ପରେ ଚାଷୀ ବିଲରେ ମଧ୍ୟ ବନ ବୁଣିବା କଥା। ବିଳମ୍ବ କଲେ ଅଗଷ୍ଟ ବେଳକୁ ପୋକ ଲାଗିବାର ଅଧିକ ସମ୍ଭାବନା ରହିଛି। ତେଣୁ ସାମାନ୍ୟ ବର୍ଷାରେ ମଧ୍ୟ ଚାଷୀ ବହନ ବୁଣା କାମରେ ଲାଗିଥାନ୍ତି। ହେଲେ ପରବର୍ତ୍ତୀ ସମୟରେ ବର୍ଷା ନହେଲେ ଗଜା ମରୁଡ଼ି ଯିବା ନେଇ ସମ୍ଭାବନା ବଢ଼ିଯାଇଥାଏ। ଅନ୍ୟପଟେ କେନାଲ ପାଣି ନ ଆସିଲେ ରୁଆ କାମ ଅଧାରେ ବାଧା ସୃଷ୍ଟି ହୋଇଥାଏ। ଯେହେତୁ ଚଳିତ ବର୍ଷ ଏଯାଏଁ ଗ୍ରୀଷ୍ମ ପ୍ରକୋପରୁ ନିସ୍ତାର ମିଳିନାହିଁ, ତେଣୁ ଆଗକୁ ପରିସ୍ଥିତିରେ ସୁଧାର ନ ଆସିଲେ ବା ହଠାତ୍ ଠିକ୍ ପରିମାଣର ବର୍ଷା ନହେଲେ ଅସୁବିଧା ରହିଛି।
ତାହାକୁ ନେଇ ଚାଷୀକୂଳ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ରହିଛନ୍ତି। ପରବର୍ତ୍ତୀ ଖବର, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ମିଳୁନାହିଁ ଋଣ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶରେ ଶିଳ୍ପର ଭୂମି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିହାରଗତ ଶିଳ୍ପ ଉତ୍ପାଦ ଅର୍ଥ ଅଞ୍ଚଳକୁ ବିକଶିତ କରିଥାଏ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣୁ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ପାଇଁ ପ୍ରତ୍ୟେକ ଜିଲ୍ଲା ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ବା ପିଜିଏମ୍ଜି ଚଳାଇବାକୁ ଗୁରୁତ୍ୱ ଦିଆଯାଇଛି। ହେଲେ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ସଫଳ ଭାବରେ ରୂପାୟନ ହୋଇପାରୁନାହିଁ। ଅନାଦାୟ ଋଣ ଗ୍ରହୀତାଙ୍କ ସଂଖ୍ୟା ବଢ଼ୁଥିବା ନେଇ ଦର୍ଶାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ଫଳରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ଆଗ୍ରହୀ ଯୁବବର୍ଗମାନେ ମଧ୍ୟ ନିରାଶ ହେଉଛନ୍ତି। 2021 ଏବଂ 22 ଆର୍ଥିକ ବର୍ଷରେ ଏହି ଧରଣର ଶିଳ୍ପ ପାଇଁ ଧାର୍ଯ୍ୟ ଲକ୍ଷ୍ୟ 221 ଥିବାବେଳେ ଶିଳ୍ପ କେନ୍ଦ୍ର ପକ୍ଷରୁ ମାତ୍ର 170ଟିକୁ ମଧ୍ୟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଜବତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାର ବାଉଁଶୁଣୀ ଡୁଗୁମାଳି ଜଙ୍ଗଲରୁ ଭୋରୁ 22 ବର୍ଷ ଜଣେ ଯୁବକଙ୍କ ଗଳିତ ମୃତଦେହ ସେଠାରେ ଜବତ କରିଛନ୍ତି ବିନିକା ପୋଲିସ। ସୂଚନା ଅନୁଯାୟୀ, ମୃତ ଯୁବକ ଜଣକ ହେଉଛନ୍ତି ବାଉଁଶୁଣୀ ଗ୍ରାମର ନେତ୍ର ଭୋଇଙ୍କ ପୁଅ ତଥା ସୁରେଶ ଭୋଇ। ମୃତ ସୁରେଶ ମାନସିକ ରୋଗରେ ଆକ୍ରାନ୍ତ ଥିଲେ। ମୃତ ଯୁବକ ବୁଲାରେ ଚିକିତ୍ସିତ ହେଉଥିଲେ। ମାତ୍ର ଗତ 3 ତାରିଖ 2 ଏବଂ 2022ରୁ ମୃତ ସୁରଜ ନିଖୋଜ ଥିବା ନେଇ ବିନିକା ଥାନାରେ ମଧ୍ୟ ନିଖୋଜ ମାମଲା ସେଠାରେ ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ଟେବୁଲ ଏକ୍ସପର୍ଟ ଏକ୍ସରସାଇଜ। ଜଗତସିଂହପୁର ଏକ ବାତ୍ୟା ବନ୍ୟା ପ୍ରବଣ ଜିଲ୍ଲା। ବର୍ଷା ଆସିଲେ ଜିଲ୍ଲାର ବିଶେଷ କରିକି ସମୁଦ୍ର ନିକଟବର୍ତ୍ତୀ ଗ୍ରାମାଞ୍ଚଳ ଗୁଡ଼ିକରେ ଅତୀତର ସ୍ମୃତି ମଧ୍ୟ ମନେ ପଡ଼ିଥାଏ। 1999 ମହାବାତ୍ୟାରେ ଜିଲ୍ଲାର ବହୁ କ୍ଷୟକ୍ଷତି ଘଟିଥିଲା। ବହୁ ଲୋକଙ୍କ ମୃତ୍ୟୁ ସାଙ୍ଗକୁ ଧନଜୀବନ ହାନି ହୋଇଥିଲା। ବର୍ଷା ଦିନେ ଜିଲ୍ଲାର ଜଳ ନିଷ୍କାସିତ ଚିନ୍ତା ବଢ଼ିଯାଇଥାଏ। ଏହି ପରିସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲେ ପରିସ୍ଥିତିଟି ଅଣାୟତ୍ତର ହୋଇପଡ଼ିଥାଏ। ପ୍ରତିବର୍ଷ ବର୍ଷା ପୂର୍ବରୁ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ ପଦକ୍ଷେପ ନିଆଯାଉଥିବା ନେଇ ସୂଚନା ଦିଆଯାଇଥାଏ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥାଏ। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କୁ ଓପିଏସ୍ସିର ବାର୍ଷିକ ରିପୋର୍ଟ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି 2021 ଏବଂ 22ର ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ଓପିଏସ୍ସିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। 2021 ଏବଂ 22ରେ ଆୟୋଗ ପ୍ରଥମ କରିକି ଏକ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରିଥିଲେ। କୋଭିଡ ଭଳି ବିଭିନ୍ନ ବାଧାବିଘ୍ନକୁ ଅତିକ୍ରମ କରି ଆୟୋଜିତ ନିଜ ଘୋଷିତ ଲକ୍ଷ୍ୟ ପୂରଣରେ ସମର୍ଥ ହୋଇପାରିଥିଲେ। ଏହି ସମୟରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବିରେ 2277 ପ୍ରାର୍ଥୀଙ୍କୁ ମଧ୍ୟ ନିଯୁକ୍ତି ପାଇଁ ସୁପାରିଶ କରିବା ପାଇଁ 22ଟି ସରକାରୀ ବିଭାଗରେ 1536 ଜଣ ପଦୋନ୍ନତିଙ୍କୁ ଆୟୋଗ ମଧ୍ୟ ସ୍ୱୀକୃତ କରିଥିଲେ। ପରବର୍ତ୍ତୀ ଖବର, ଆମେରିକାରେ ପୁଣି ଗୁଳିକାଣ୍ଡ। ଆମେରିକାର ୱାଶିଂଟନ ଡିସିରେ ପୁଣି ଏକ ଗୁଳିକାଣ୍ଡ ଘଟିଛି। ରାତିରେ ଏଠାରେ ପୋଲିସ ଅଧିକାରୀଙ୍କ ସମେତ ଅନେକ ଲୋକଙ୍କ ଉପରେ ଅଜଣା ବ୍ୟକ୍ତି ଗୁଳି ଚଳାଇଥିଲେ। କୁହାଯାଉଛି, ଏ ଘଟଣା ଜୁନିୟର ମ୍ୟୁଜିକ୍ କନସର୍ଟ ସମୟରେ ଘଟିଛି। ଆକ୍ରମଣ କନସର୍ଟ ସ୍ଥାନରେ ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ। ଏହାପରେ ପୋଲିସ ପକ୍ଷରୁ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରାଯାଇଛି। ତଦନ୍ତ ପାଇଁ ମଧ୍ୟ ଜାରି ରହିଛି। ଗୁଳିକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ସନ୍ଧାନରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିବା ନେଇ ୱାଶିଂଟନ ପୋଲିସ ବିଭାଗ ମଧ୍ୟ ସୂଚନା ଦେଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ରୁଷିଆର ଦାବି, ଯୁଦ୍ଧରେ ଖୁବ୍ ଶୀଘ୍ର ମିଳିବ ସଫଳତା। ଚଳିତ ବର୍ଷ ଫେବୃଆରୀ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ବେଳେ ଅନୁମାନ କରାଯାଉଥିଲା କି ଖୁବ୍ ଶୀଘ୍ର ରୁଷିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ନିଜ ଅଧୀନକୁ ନେଇ ଆସିବ। ହେଲେ ଦୀର୍ଘ ପ୍ରାୟ 3.5 ମାସ ହେବ ଯୁଦ୍ଧ ଲାଗିଥିବା ବେଳେ ଏହା ରୁଷିଆ ପକ୍ଷରେ ସମ୍ଭବ ହୋଇପାରିନାହିଁ। ଏପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଫଳରେ ସାରା ବିଶ୍ୱରେ ଏହାର ଘୋର ପ୍ରଭାବ ଦେଖାଦେଉଛି। ଏହାକୁ ନେଇ ନାଟୋ ମଧ୍ୟ କହିଛି, ଯୁଦ୍ଧ କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। ଆଉ ୟୁକ୍ରେନ ଖୁବ୍ ଶୀଘ୍ର ଡୋନବାସକୁ ରୁଷିଆ ସେନାଙ୍କଠାରୁ ନିଜ କବ୍ଜାକୁ ନେଇଯିବ। ଏପଟେ ରୁଷିଆ ଦାବି କରିଛି, ୟୁକ୍ରେନର ପୂର୍ବରେ ବିଶେଷ ସେନା ଅଭିଯାନ ମଧ୍ୟ ଜାରି ରହିଛି। ଏମାନେ ଯୋଜନା ଅନୁଯାୟୀ ମଧ୍ୟ ଆଗକୁ ବଢ଼ୁଛନ୍ତି। ପରବର୍ତ୍ତୀ ଖବର, 20 ଜଣ ମତ୍ସ୍ୟଜୀବୀଙ୍କୁ ମୁକ୍ତ କଲା ପାକିସ୍ତାନ। କରାଚି ଜେଲରେ ବନ୍ଦ ଥିବା 20 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ମୁକ୍ତ କରିଛି। ସେମାନେ ବେଆଇନ ଭାବେ ପାକ୍ ଜଳସୀମାରେ ପଶି ମାଛ ମାରୁଥିବା ବେଳେ ସେଠାରେ ଅଭିଯୋଗ ହୋଇଥିଲା। 2018 ଜୁନରେ ଗିରଫ ପରେ ସେମାନଙ୍କୁ 5 ବର୍ଷ ହେଲା ଜେଲରେ ମଧ୍ୟ ରଖାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ଥିବା 20 ଜଣ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରାଯାଇଥିବା ନେଇ ଜେଲ୍ ସୁପରିଟେଣ୍ଡେଣ୍ଟ ତଥା ମହମ୍ମଦ ଇର୍ଶାଦ ସୂଚନା ଦେଇଛନ୍ତି। ସେମାନଙ୍କୁ ୱାଖା ବର୍ଡର ନିକଟକୁ ମଧ୍ୟ ପଠାଇ ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.